ଶିଶୁ ବାଟିକା ବିଭାଗର ଭାଇ ଭଉଣୀମାନେ, ତୁମମାନଙ୍କ ପାଇଁ ସୁନ୍ଦର କଥାଟିଏ ଅଛି। ଆସ ଦେଖିବା ଏବଂ ମୋ କଥା ସବୁ ମନ ଦେଇ ଶୁଣିବ। ଫୁଲ ହେଉଛି ପ୍ରକୃତିର ଏକ ସୁନ୍ଦର ଉପହାର ଆମ ପାଇଁ। ଫୁଲ ଦେଖିବାକୁ ଯେତିକି ସୁନ୍ଦର, ତା'ର ବାସ୍ନା ମଧ୍ୟ ସେତିକି ମଧୁର। ଫୁଲଟିଏ ଦେଖିଲେ ମନ ଆପେ ଆପେ ଆନନ୍ଦରେ ଭରିଯାଏ ଏବଂ ଆମେ ସମସ୍ତେ ଫୁଲକୁ ଖୁବ୍ ଭଲ ପାଇଥାଉ। ଏହା ଠାକୁରଙ୍କ ପୂଜାରେ ଲାଗେ, ଘର ସଜାଇବାରେ ମଧ୍ୟ ଫୁଲ ଲାଗିଥାଏ। ଏ ଯେଉଁ ଟଗର ଫୁଲ ଫୁଟିଛି ଦେଖୁଛ, ବାଡ଼ି ବଗିଚାରେ ଏମିତି ଧଳା ରଙ୍ଗର ଟଗର ଫୁଲ ସବୁ ଅଛି। ଏ ହେଉଛି ଅପରାଜିତା ଫୁଲ। କେଡ଼େ ସୁନ୍ଦର ଧଳା ରଙ୍ଗର ଫୁଲଟିଏ। ଅପରାଜିତା ଫୁଲ ଲଟାରେ ଫୁଟେ। ଔଷଧୀୟ ଗୁଣରେ ମଧ୍ୟ ଭରପୁର ଏଇ ଫୁଲଟି। ଏ ହେଉଛି ଧଳା ମନ୍ଦାର। ତୁମମାନଙ୍କ ବାଡ଼ି ବଗିଚାରେ ମଧ୍ୟ ଧଳା ମନ୍ଦାର ଫୁଲ ଫୁଟୁଥିବ। ଖୁବ୍ ସୁନ୍ଦର ଦିଶୁଛି ନା? ଏ ହେଉଛି ଗୋଲାପ ଫୁଲ। କେତେ ସୁନ୍ଦର ଦିଶୁଛି ଗୋଲାପ ଫୁଲଟି। ଗୋଲାପ ଗଛରେ କଣ୍ଟା ମଧ୍ୟ ଥାଏ। ବାଡ଼ି ବଗିଚାରେ ଗୋଲାପ ଗଛଟିଏ ଥିଲେ ମନ ଭାରି ଖୁସି ହୁଏ ଦେଖିଲେ ଫୁଲ। ଏ ହେଉଛି କଇଁ ଫୁଲ। ଧଳା ରଙ୍ଗର କଇଁ ଫୁଲଟି ଭାରି ସୁନ୍ଦର। ଜାଣିଛ ପିଲାମାନେ, କଇଁ ଫୁଲ ପାଣିରେ ଫୁଟେ। ପୋଖରୀରେ ସବୁ କଇଁ ଫୁଲ ଫୁଟୁଥିବ, ଗାଁରେ ତୁମେମାନେ ଦେଖୁଥିବ। ଏ ଯେଉଁ ଫୁଲ ଅଛି, ଏ ହେଉଛି ମଲ୍ଲି ଫୁଲ। ମଲ୍ଲି ଫୁଲର ରଙ୍ଗ ଯେମିତି ଧଳା, ଦେଖିବାକୁ ସୁନ୍ଦର, ବାସ୍ନା ମଧ୍ୟ ଖୁବ୍ ସୁନ୍ଦର ମଲ୍ଲି ଫୁଲର। ଏତେ ମଧୁର ବାସ୍ନା ମଲ୍ଲି ଫୁଲର, ମନ ଆନନ୍ଦରେ ଭରିଯାଏ ତାକୁ ଦେଖିଲେ। ଏବେ ଯେଉଁ ଫୁଲ ଦେଖୁଛ, ଏହା ହେଉଛି ରଜନୀଗନ୍ଧା ଫୁଲ। ଧଳା ରଙ୍ଗର ସୁନ୍ଦର ବାସ୍ନାରେ ଭରା ଫୁଲଟିଏ। ଏ ହେଉଛି ସୁଗନ୍ଧରାଜ ଫୁଲ। ସବୁଠାରୁ ଅଧିକ ବାସ୍ନା ଏବଂ ସୁନ୍ଦର ଦେଖିବାକୁ ଏହି ଧଳା ରଙ୍ଗର ଫୁଲଟି। ଏମିତି ଅନେକ ଆହୁରି ଧଳା ରଙ୍ଗର ଫୁଲ ତୁମମାନଙ୍କ ବାଡ଼ି ବଗିଚାରେ ମଧ୍ୟ ଥିବ। ଆଜି ତୁମେମାନେ କେବଳ ଟଗର, ଅପରାଜିତା, ମନ୍ଦାର, ଗୋଲାପ, କଇଁ, ମଲ୍ଲି, ରଜନୀଗନ୍ଧା ଏବଂ ସୁଗନ୍ଧରାଜ ଫୁଲ ଦେଖିଲ। ତୁମମାନଙ୍କ ବାଡ଼ି ବଗିଚାରେ ଏମିତି ଅନେକ ଧଳା ରଙ୍ଗର ଫୁଟୁଥିବା ଫୁଲ ସବୁ ମାଙ୍କ ସହିତ ତୁମେ ବୁଲି ମଧ୍ୟ ଦେଖିପାରିବ। କେଉଁ ଫୁଲର ବାସ୍ନା ଅଛି, ତା ମଧ୍ୟ ମା ତୁମକୁ ବୁଝାଇଦେବେ ଏବଂ ଜଣାଇଦେବେ ମା ତୁମକୁ। ତେବେ ଏଇ ସୁନ୍ଦର ଫୁଲମାନଙ୍କ ଭଳି ତୁମେ ମଧ୍ୟ ବଡ଼ ହେଲେ ତୁମର ସୁନ୍ଦର ଗୁଣରେ ସମସ୍ତଙ୍କୁ ଆକୃଷ୍ଟ କରିବା ସହିତ ଆମ ଦେଶ ପାଇଁ, ଆମ ସମାଜ ପାଇଁ ନିଶ୍ଚିତ ଭାବରେ ଭଲ କାମ କରିବ। ତୁମର ସେଇ ସୁଗୁଣର ମହକରେ ଚାରିଆଡ଼ ମହକି ଉଠିବ। ଧନ୍ୟବାଦ।